ଆଜି ଆମେ ଟେଣ୍ଡିପାଲି ଆସିଥିଲୁ। ଟେଣ୍ଡିପାଲିରୁ ଗଲାବେଳେ ସୌର ପ୍ଲାଣ୍ଟ ପାସେ ସିଆଡ଼ୁ 5-7ଟା ଗାଡ଼ିରେ ଆସିଲେ ଲୋକମାନେ ଆଉ ବାଡ଼ି ଫାଡ଼ି ଧରିଥିଲେ। ମୁଇଁ ତ ଦେଖିନି ହତିଆର, ଏମାନେ କହୁଛନ୍ ହତିଆର ଫତିଆର ଧରିଥିଲେ, ବାଡ଼ି ଫାଡ଼ି ଧରିଥିଲେ। ମୁଁ ତ ମୋ ଗାଡ଼ି ପଛେ ଥିଲା। ଯେତେବେଳେ ଆପଣ ସେମାନଙ୍କୁ ଆଟାକ୍ କଲେ, ସେ ଦୁଲାମଣି ବସ୍ତିଆ ଯେତେ ପଲେଇ ବସିଲା, ତାକୁ ଧରିନେଲେ ଆଉ ରବୀନ୍ଦ୍ର ବେହେରାକୁ ଦୁଇ ଲୋକକୁ ଧରିକ ପିଟାମାରା କଲେ ଆଉ କିଡ଼ନାପ୍ କରିକି ନେଇଯାଇଛନ୍ତି। ଇହାଦେ ଆମର ଡ୍ରାଇଭର ଧରିକ ଗାଡ଼ିକୁ ବ୍ୟାକ୍ କରିକି ଗୋଟେ ଘରେ ଆଣିକରି ଲୁକେଇ ଦେଇଛି। 2 ଘଣ୍ଟା ହେଲା ମୁଁ ପୁଲିସ ଏସ୍ପିକୁ ଆମର ପିଲାମାନେ ଫୋନ୍ କରିଛନ୍, ଇହାଦେ ପର୍ଯ୍ୟନ୍ତ ପୁଲିସ ଇହାଦେ ଆସିନାହିଁ। ଆମେ ଭୟରେ ଗୋଟେ ଘର ଭିତରେ ଲୁକିକି ଅଛୁ।
ଆଚ୍ଛା, କେନ୍ ମାନେ ଆପଣକେ ଆକ୍ରମଣ କଲେ, ଆପଣ ଦେଖିଛନ୍, ଚିହ୍ନିଛନ୍ ସେମାନଙ୍କୁ?
ଆଜ୍ଞା, ମୋର ଗାଡ଼ି ପଛଆଡ଼େ ଥିଲା, ଆଗରୁ 4ଟା ଗାଡ଼ି ଥିଲା। ମୁଇଁ ରାତି ଅନ୍ଧାର ଥିଲା ତ ଜଣା ନାଇଁ ପଡ଼ିଲା। ଯଦି ବିଜେଡ଼ି ସରକାର ଏଇ ଭଳିଆ ଯଦି ଗୁଣ୍ଡା ରାଜ କରିବେ, ଆଗାମୀ ଦିନରେ ଯଦି ବିଜେଡ଼ି ଜିତି ଯାଉଛି ନା, ତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକ ଘରୁ ନା ଭୋଟାଇ ନାଇଁ ବାହାରି ପାରନ୍।
ଦେଖନ୍ତୁ, ଗତକାଲି ରାତିର ଘଟଣା ଇଏ। ତେଣ୍ଡିପାଲି ଗାଁକୁ ଯେତେବେଳେ ନବୀନ ଜୈନ ଯାଇଥିଲେ, ସେଥିରେ କୌଣସି କାରଣରୁ ଯାହା ସୂଚନା ମିଳିଛି ବଚସା ହେଇଥିଲା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା ଏବଂ ମାରପିଟ ହେଇଥିଲେ। ତାପରେ ଥାନାକୁ ଆସିକି ସଇଁତଳା ଥାନାରେ ଉଭୟ ପକ୍ଷ ତରଫରୁ ମାମଲା ରୁଜୁ କରାଯାଇଛି। ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ନବୀନ ଜୈନ, ତାଙ୍କର ମଧ୍ୟ କିଛି ଅଡ଼ିଓ ଭାଇରାଲ ହେଉଛି, ତାହାକୁ ନେଇକି ଚର୍ଚ୍ଚା ରହିଛି ଏବଂ ଗୋଷ୍ଠୀ ସଂଘ ରହିଛି, ଏ ନେଇକି ବଚସା ହେଇଥିଲା। କିନ୍ତୁ ନବୀନ ଜୈନଙ୍କ ଅଭିଯୋଗ ହେଉଛି ଯେ ତାଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ଏ ନେଇକି ସେ ମାମଲା ରୁଜୁ ଅଭିଯୋଗ କରିଛନ୍ତି, ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି ବିଜେଡି କର୍ମୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଅପରପକ୍ଷରେ ତାଙ୍କ ବିରୋଧରେ ଏବଂ ତାଙ୍କ ଆଉ କିଛି ସମର୍ଥକଙ୍କ ବିରୋଧରେ ଜାତିଆଣ ଆକ୍ଷେପର ଅଭିଯୋଗ ମଧ୍ୟ କରାଯାଇଛି। ସଇଁତଳା ଥାନାରେ ପୃଥକ ପୃଥକ ଭାବରେ ଦୁଇଟି ଅଭିଯୋଗ ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ଇଏ ଗତକାଲି ବିଳମ୍ବିତ ରାତିର ଘଟଣା ଥିଲା, ଯେତେବେଳେ ନବୀନ ଜୈନ ତେଣ୍ଡିପାଲି ଗାଁକୁ ଯାଇଥିଲେ, ସେଠି କୌଣସି କାରଣବଶତଃ ଯୁକ୍ତିତର୍କ ହେଇଥିଲା, ବଚସା ହେଇଥିଲା, ତାପରେ ହାତାହାତି ହେଇଥିଲେ। ତାପରେ ଯେତେବେଳେ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନ ଏବଂ ତାଙ୍କ କିଛି ସମର୍ଥକ ଆସି ସଇଁତଳା ଥାନାରେ ଅଭିଯୋଗ କରିଥିଲେ, କିଛି ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ ଆଉ ଏକ ଗୋଷ୍ଠୀ ଆସିକି ତାଙ୍କ ବିରୋଧରେ ଜାତିଆଣ ଆକ୍ଷେପର ଅଭିଯୋଗ ମଧ୍ୟ କରିଥିଲେ। ଦୁଇଟି ମାମଲା ରୁଜୁ କରିକି ସଇଁତଳା ପୋଲିସ ତଦନ୍ତ ଆରମ୍ଭ କରିଛି ସୁପ୍ରିୟା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଯେହେତୁ 20 ତାରିଖରେ ନିର୍ବାଚନ ଅଛି ବଲାଙ୍ଗୀରରେ, 18 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର ହେବ, ତ ପ୍ରତ୍ୟେକ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି ଭୋଟରକୁ କିଭଳି ଭାବରେ ସହଜରେ ଏବଂ ସିଧାସଳଖ ଯାଇକି ଭେଟ ହେବା ପାଇଁ। ତ ବିଳମ୍ବିତ ପର୍ଯ୍ୟନ୍ତ ପ୍ରଚାର ମଧ୍ୟ ଚାଲିଛି ଏବଂ ସେହି କ୍ରମରେ ଆଜି ବିଜେପି ତରଫରୁ ଆସାମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସିଏ ଆସିକି ନିର୍ବାଚନ ପ୍ରଚାରର କାର୍ଯ୍ୟକ୍ରମ ରହିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡାରେ 10:30ରେ ସଭା କରିବେ, ସାଧାରଣ ସଭା କରିବେ। ସେଇଠୁ ଆସିକି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବୁଢ଼ୀପଦର ଏକ ଗାଁ ଅଛି, ସେଇଠି ନିର୍ବାଚନୀ ସଭା କରିବେ ଯେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ତ ପୁରା ସରଗରମ ରହିଛି ଏବଂ ଗତକାଲି ପ୍ରଥମ କରିକି ନିର୍ବାଚନୀ ହିଂସାର ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି, ପେଟ୍ରୋଲିଂ ଯାହା ଏସ୍ପିଙ୍କ ସୂଚନା ପେଟ୍ରୋଲିଂ ଟିମ୍ ବଢ଼ାଯାଇଛି ଏବଂ ଯେହେତୁ 18 ତାରିଖ ସନ୍ଧ୍ୟାରେ ପ୍ରଚାର ସରୁଛି, ତ ପ୍ରଚାର ଜୋରଦାର ହେଇଛି, ସରଗରମ ଅଛି, ନେତା ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଭୋଟରଙ୍କୁ ଭେଟିବା ପାଇଁ। ଦେଖନ୍ତୁ, ଏ ନେଇକି ଗତକାଲି ସନ୍ଧ୍ୟାରେ ଆମେ କିଛି ପୋଲିସ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଯିଏ ଏସ୍ଡିପିଓ ଟିଟଲାଗଡ଼ ଅଛନ୍ତି, ଥାନା ଅଧିକାରୀ ସଇଁତଳା ହେଇଛନ୍ତି। ଉଭୟ ପକ୍ଷର ଅଭିଯୋଗକୁ ରଖାଯାଇଛି ଏବଂ ତଦନ୍ତ କରାଯାଉଛି। ଗୋଟିଏ ପକ୍ଷରେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି, ଅନ୍ୟ ପକ୍ଷ ଜାତିଆଣ ଆକ୍ଷେପର ଅଭିଯୋଗ କରିଛନ୍ତି। ଉଭୟ ପକ୍ଷର ମାମଲାକୁ ରୁଜୁ କରାଯାଇକି ପୋଲିସ ତଦନ୍ତ କରୁଥିବାର ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ଏ ନେଇକି କାହାରିକୁ ଗିରଫ କରାଯାଇ ନାହିଁ କିମ୍ବା ଅଟକ ରଖାଯାଇ ନାହିଁ। କିନ୍ତୁ ବଲାଙ୍ଗୀରରେ ଆଜି ଯେହେତୁ ହେମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି, ବିଜେପି ମହଲ ଟିକେ ଉତ୍ସାହିତ ଅଛନ୍ତି। ଯେହେତୁ ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇ ଦୁଇଟି ସଭା କରିବେ, ତ ବିଜେପି କର୍ମୀ ଟିକେ ଉତ୍ସାହିତ ଅଛନ୍ତି ଏବଂ ଆଜି ହୁଏତ ଇଏ ଲାଷ୍ଟ ବିଗ୍ ସଟ୍କର ସଭା ହେଇପାରେ, କାରଣ ଆସନ୍ତାକାଲି ଯାହା ଶୁଣାଯାଉଛି କିନ୍ତୁ କଂକ୍ରିଟ ଇନଫର୍ମେସନ ଆସିନାହିଁ। ହଳଦୀଠାରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଳଦୀଠାରେ ଆଉ ଏକ କୌଣସି ଷ୍ଟାର କ୍ୟାମ୍ପେନର ବିଜେପିର ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ଦୁଇଟି ସଭା ସ୍ପଷ୍ଟ ହୋଇଛି। ହେମନ୍ତ ବିଶ୍ୱ ଶର୍ମା ଆସିକି ଗୋଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସଭା କରିବେ, ଅନ୍ୟଟି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସଭା କରିବେ।